ଜିଲ୍ଲା ପ୍ରଶାସନ ଦ୍ୱାରା ନିଆଗଲା ବଡ଼ ନିଷ୍ପତ୍ତି। ଏହି ନିଷ୍ପତ୍ତି ପାଇଁ ବାଲେଶ୍ୱର ଜନସାଧାରଣ ଅପେକ୍ଷାରେ ଥିଲେ। ଆଜି ସେ ନିଷ୍ପତ୍ତି ନେଲେ ବାଲେଶ୍ୱର ଜିଲ୍ଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲାରେ କିଛି ଦିନ ପୂର୍ବରୁ ଭୁଲ ବୁଝାମଣା ପାଇଁ ଜାରି ହୋଇଥିଲା 144 ଧାରା। ତେଣୁ ଆଜି ରାତିଠାରୁ ଉଠିଲା 144 ଧାରା। ଆସନ୍ତୁ ଶୁଣିବା କ'ଣ ପ୍ରତିକ୍ରିୟା ଦେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ ଏବଂ ବାଲେଶ୍ୱର ଏସ୍ପି ସାଗରିକା ନାଥ।
ପ୍ରେସ୍ କନଫରେନ୍ସ ଆମେ ଗୋଟେ ସର୍ଟ ନୋଟିସ୍ରେ ପ୍ରେସ୍ କନଫରେନ୍ସ ଡାକୁଛୁ। ବର୍ତ୍ତମାନ ମୁଁ ଆନାଉନ୍ସ ଚାହୁଁଛି କି ଆମେ ବର୍ତ୍ତମାନ କର୍ଫ୍ୟୁ ହଟାଇବାର ଅର୍ଡ଼ର ଇସ୍ୟୁ ଆଜି ହୋଇଯାଉଛି। ତ ଯେଉଁ ନାଇଟ୍ କର୍ଫ୍ୟୁ ଚାଲିଥିଲା ବାଲେଶ୍ୱରରେ, ଆମର ଟାଉନ୍ ଥାନା और ସହଦେବଖୁଡ଼ା ଥାନା ଏରିଆରେ, ସେ ନାଇଟ୍ କର୍ଫ୍ୟୁ ବି ଆଜିଠାରୁ ଉଠିଯିବ। ସେଟା ଇମ୍ପୋଜ ହେବ ନାହିଁ, କାରଣ ଆମେ ଦେଖୁଛୁ କି ବର୍ତ୍ତମାନ ନର୍ମାଲ୍ ସିଚୁଏସନ୍ ହେଇଯାଇଛି, ଲ ଅର୍ଡ଼ର ସିଚୁଏସନ୍ ପୁରା ମେଣ୍ଟେନ୍ ହେଉଛି।
ଯେମିତିକି ଆପଣଙ୍କୁ ଇନଫର୍ମେସନ୍ ଦେଲେ କି ଆଜିଠାରୁ ଆମର କର୍ଫ୍ୟୁ କମ୍ପ୍ଲିଟଲି କ୍ୟାନସଲ୍ ହେଇଛି, ବଟ୍ ଆମର ପୁଲିସ ଡିପ୍ଲୟମେଣ୍ଟ କଣ୍ଟିନ୍ୟୁଡ୍ ରହିବ। ଆମେ ୱାଚଫୁଲ୍ ଅଛୁ ଆଉ ତତ୍ପର ଅଛୁ କି ଯେମିତିକି ଏଇଭଳିଆ କୌଣସି ଅଘଟଣ ଫର୍ଦର ଫ୍ୟୁଚରରେ ନ ହଉ। ସେଥିପାଇଁ ଆମର detailed discussion with all stakeholders continuously ଚାଲି ରହିଛି। ମାଇକ୍ରୋ ପିସ୍ କମିଟିଜ୍ ଚାଲିଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗାମୀ ଦିନରେ ଆମର ଏଇଟା ଫେଷ୍ଟିଭ୍ ସିଜନ୍ ପୁରା ଆସୁଛି। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ମଧ୍ୟ ଅଛି ଆଉ ମହରମ ଫେଷ୍ଟିଭାଲ ମଧ୍ୟ ଆସୁଛି। ତା ପାଇଁ ଆମେ detail discussion with different stakeholders କରିଛେ ଆଣ୍ଡ କେଉଁ ୱେରେ ଆମେ ବେଷ୍ଟ ଏଇଟାକୁ ଆମେ ଅର୍ଗାନାଇଜ୍ କରିପାରିବା, ତା ପାଇଁ ଆମର ଡିସ୍କସନ୍ସ ଆମେ ଏବେ ବର୍ତ୍ତମାନ କରୁଛୁ।